ପଡ଼ିଛି ମା'ର ଖପୁରି, ଚାଲିଛି ପୂଜା। ନାଲି କପଡ଼ାକୁ ସିନ୍ଦୁର, ଅରୁଆ ଚାଉଳ। ମଶାଣି ମଝିରେ ଭୟଙ୍କର ଦୃଶ୍ୟ। ଏ ଦୃଶ୍ୟ ନା ଦେଖି ହେଉଛି ନା ଦେଖେଇ ହେଉଛି। ଦର୍ଶକ ବନ୍ଧୁ, ପୁରା ଘଟଣା ଜାଣିବା ପୂର୍ବରୁ ଆମେ ଏଠାରେ କହି ରଖିବୁ ଯେ ଅନ୍ଧବିଶ୍ୱାସକୁ ଆମେ ପ୍ରୋତ୍ସାହନ କରୁନାହୁଁ। କେବଳ ଏଇଭଳି ଘଟଣା ଲୋକଲୋଚନକୁ ଆଣିବା ସହିତ ଲୋକଙ୍କୁ ସଚେତନ କରାଇବା ଆମର ଉଦ୍ଦେଶ୍ୟ। 2024 ମସିହାରେ ପାଦ ଦେଇ ବି ଯଦି ଲୋକେ ମଶାଣିରୁ ଶବ ତାଡି ତାର ଖପୁରିକୁ ବାହାର କରି ତନ୍ତ୍ରମନ୍ତ୍ର କରିବେ, ତାହେଲେ ୟାଠୁ ବଡ଼ ଚିନ୍ତାର ବିଷୟ ବୋଧେ ଆଉ କିଛି ନାହିଁ। ଅର୍ଥାତ୍ ଆଜି ବି ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ ବୁଲୁଛି ଆଉ ମୃତ ଲୋକର ଖପୁରିକୁ ଶ୍ମଶାନରୁ ତାଡି ତନ୍ତ୍ର ସାଧନା କରୁଛି। ହଁ ଆଜ୍ଞା, ଏଭଳି ଏକ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳତୁମା ଗାଁ ରାମିଆଳ ନଦୀ ପଠାରେ ଥିବା ଶ୍ମଶାନରେ। କେହି ଅସାଧୁ ମଣିଷ ଖପୁରି ରଖି ତନ୍ତ୍ର ସାଧନା କରୁଥିବାର ଏଠି ଦେଖିବାକୁ ମିଳିଛି।
ଆମେ ଗତ ଜୁନ୍ 15 ତାରିଖ ଦିନ ମା ନଷ୍ଟ ହୋଇଥିଲା। ତାକୁ ଆମେ ନେଇକି ବୈଦିକ ରୀତି ଯେମିତି ହେଉଛି ଶବ ସଂସ୍କାର କରିକି ଆସିଥିଲୁ। ଏବେ ଆମେ ଦେଖିଲୁ ଯେ କେହି ଦୁର୍ବୃତ୍ତ ମାନେ ମାଆର ଖପୁରିକି ଆଣି ତାକୁ ପୂଜା ଅର୍ଚ୍ଚନା କରୁଛି। କୌଣସି ଗୁଣିଗାରେଡ଼ି ବିଷୟରେ ହେଇଥାଇପାରୁ କି କୌଣସି ମନ୍ଦ ଉଦ୍ଦେଶ୍ୟରେ ମଧ୍ୟ ହେଇଥାଇପାରୁ। ଆମେ ସେଠି ଦେଖିଲୁ ମାଆର ଖପୁରି ପଡ଼ିଛି, ନୂଆ କଂସାଟିଏ ପଡ଼ିଛି, ନୂଆ ଗାମୁଛା ଉପରେ ପୂଜା ହେଇଛି, ଅରୁଆ ଚାଉଳ ଫୁଲ ଏସବୁ ଦେଇକିନି ସେ ପୂଜା ଅର୍ଚ୍ଚନା କରିଛି। ଏଇ ଟାଇପ୍ର ସବୁ ହେଇଛି।
ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି କି ଆଜି ବି ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ଜଡ଼ିତ ମଣିଷ ହୀନ ମାନସିକତା ଯୋଗୁଁ ବିଜ୍ଞାନ ଯୁଗରେ ତନ୍ତ୍ରମନ୍ତ୍ର ସାଧନା ଉପରେ ଭରସା କରୁଛି। ଏଭଳି ଖପୁରିକୁ ନେଇ ପୂଜାର୍ଚ୍ଚନା କରିବା ନିହାତି ପକ୍ଷେ ଅଞ୍ଚଳବାସୀଙ୍କ ଉପରେ ବଡ଼ ପ୍ରଭାବ ପକାଇଛି। ଲୋକମାନେ ମଣିଷ ଖପୁରିକୁ ପୂଜାର୍ଚ୍ଚନା କରାଯାଉଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଗତ ଜୁନ୍ ମାସ 15 ତାରିଖ ଦିନ ଆଳତୁମା ଗାଁର ଦ୍ରୌପଦୀ ନାଥଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତଦେହକୁ ପରିବାର ବିଧିବିଧାନ ଅନୁଯାୟୀ ରାମିଆଳ ନଦୀକୂଳରେ ଥିବା ତାଙ୍କ ଜମିରେ ପୋତି ଦେଇଥିଲେ। କିନ୍ତୁ କେହି ଅସାଧୁ ତାଙ୍କ ପୋତା ଯାଇଥିବା ଶରୀରକୁ ବାହାର କରି ସେଠାରେ ନୂଆ ଲୁଗା, ସିନ୍ଦୁର, ଧୂପ, ଦୀପ, ଚାଉଳ ଓ ଫୁଲ ଦେଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଏନେଇ ଆଳତୁମା ଗାଁରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ସେଟା ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ, ଆମେ ତ ଦେଖି ଯାଇନୁ। ସେଟା ବର୍ତ୍ତମାନ ଆମେ ଆଜ୍ଞା ଯାହା ଶୁଣିବାକୁ ପାଉଛୁ ଯେ ସେ ମାଆକୁ ସଂସ୍କାର କରି ଯେଉଁ ପୋତିଥିଲେ, ତାକୁ ବହୁତ ଗଭୀରରୁ କେହି ଜଣେ ବ୍ୟକ୍ତି ବାହାର କରି ପଦାକୁ ତା'ର ଖପୁରିକି ରଖି ବିଭିନ୍ନ ପ୍ରକାର ତା'ର ପୂଜା ଅର୍ଚ୍ଚନା ଜିନିଷ, ଲୁଗା, ନୂଆ ଲୁଗା, ଚାଉଳ, ଫୁଲ, ଦୁବ, ଯାହା ତା'ର ଧୂପକାଠି, ଯାହା ବିଭିନ୍ନ ପ୍ରକାର ଦରକାର ସେ ଜାଗାରେ ସେ ତାକୁ ପୂଜା କରି କୌଣସି ମନ୍ଦ ଉଦ୍ଦେଶ୍ୟ ଥାଇପାରେ ବା କୌଣସି କାରଣ ନେଇକି ସେ କରିଛି, ସେଇଟା ଆମେ କେହି କିଛି ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହୁଁ। ଯେଉଁ ସବୁ ଜିନିଷ ଦେଖିବାକୁ ମିଳୁଛି, ଆଗରୁ ଏବେ କେବେ ଏମିତି ହେବାର ଆମେ କେହି କିଛି ଜାଣିନଥିଲୁ। ସେଇଟା ଆମେ ଚାହୁଁଛୁ କିଛି ସେ ବ୍ୟକ୍ତି କିଏ ଜାଣିବା ପାଇଁ ଆଉ।
ଆମେ ଯେତିକି ଖବର ମିଳିଲୁ ସେଥିରୁ ଜାଣିବାକୁ ପାରିଲୁ ଯେ ନଦୀ କୂଳ ପାଖରେ କିନା ଜଣେ ବୁଢ଼ୀ ଆଗରୁ ସେ ଏଠି ମାନେ ମରିଯାଇଥିଲେ, ତାଙ୍କୁ ତନ୍ତ୍ର ପୂଜା କରାଯାଇଛି। ଆଉ ବହୁ ଲୋକ ମଧ୍ୟ ଗାଁରୁ ମଧ୍ୟ ଯାଇକିନି ଦେଖିଲେଣି ଯେ ମଧ୍ୟ ଖପୁରିଟାକୁ ମଧ୍ୟ ଦେଖିଲେ, ମୁଣ୍ଡଟାକୁ ସେ ମଧ୍ୟ ସେୟା କରାଯାଇଛି। ଏଠି ଆମର ତନ୍ତ୍ରବିଦ୍ୟା ଚାଲିଛି, ଯାହାଫଳରେ ଆମର ଲୋକମାନେ ବହୁ ବିପଦର ସମ୍ମୁଖୀନ ମଧ୍ୟ ହେଲେଣି, ବହୁ ରୋଗାଗ୍ରସ୍ତ ମଧ୍ୟ ହେଇଗଲେଣି। ତନ୍ତ୍ର ବଳରେ ବହୁ ଲୋକଙ୍କର କ୍ଷତି ମଧ୍ୟ ହେଇଗଲାଣି। ମୁଁ ଆଜ୍ଞା ସେଇ ତନ୍ତ୍ର ବିଦ୍ୟାରେ ମୋତେ ମଧ୍ୟ କରାଯାଇଛି। ମୁଁ ମଧ୍ୟ ବହୁ ବିପଦରେ ପଡ଼ିଛି, ମୁଁ ଚାଲିପାରୁନି, କରିପାରୁନି, ମୁଁ ପଙ୍ଗୁ ହେଇକିନି ମଧ୍ୟ ପଡ଼ିଛି। ଏଠି ତନ୍ତ୍ରବିଦ୍ୟା ଚାଲିଛି, ତେଣୁ ଏ ବାବଦରେ ତଦନ୍ତ କରାଯାଉ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।